Welcome back to my new vlog. So guys, ଆଜି ଆମ କଲେଜରେ welcome ଅଛି ଫାର୍ଷ୍ଟ ଇୟର୍ ପିଲାଙ୍କ। ସେଥିପାଇଁ ଆଜି ମୁଁ କଲେଜ ପୁରା ବେଳ ପଳେଇ ଆସିଲିଣି ବାହାରିକି। ବର୍ଷା ବି ବହୁତ ଜୋର ହେଉଥିଲା, ବେଗି ବେଗି ଆସିଲି। ଏ କଲେଜ ଡ୍ରେସ୍ ବି ପିନ୍ଧିଛି, କଲେଜ ବି ଏବେ ଅଛି। ତ ଏବେ ଆମେ ଯିବା, ଦେଖିବା କିପରି ସଜାସଜି ହେଉଛି। ଆମର ଆଜି ବହୁତ ଭଲ ଭାବରେ welcome ହେବ। ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ସଜାସଜି କିପରି ହେଉଛି। ତ ଗାଇସ୍, ଏବେ ଆମର ଅଲମୋଷ୍ଟ ସଜାସଜି କାମ ସରିଗଲାଣି, ଆଉ ଅଧା ଅଧି କାମ ଅଛି। ଏପଟେ ଦେଖନ୍ତୁ, ବେଲୁନ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଏଠି ଦେଖନ୍ତୁ, ସବୁ ବଢ଼ିଆ ସୁନ୍ଦର ଭାବେ ଫୁଲ ଗୁଡ଼ିକ ସଜାଇଛି। ଲାଇଟ୍ ବି କନେକ୍ସନ୍ ହେଇନି, ଲାଇଟ୍ ଲଗା ହେଇଯାଇଛି, କନେକ୍ସନ୍ ହେବ। ଟେବୁଲ୍ ଫେବୁଲ୍ ଆସିକି ଥୁଆ ହେଇଯାଇଛି। ତ ଗାଇସ୍, ଏବେ ଆମ ରଙ୍ଗୋଲି ପୁରା ରେଡ଼ି ହେଇଯାଇଛି ପଡ଼ିକି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏବେ ଭାରି ଜୋର ବର୍ଷା ହେଉଛି, ସମସ୍ତେ ଅଟକି ଯାଇଛନ୍ତି ବାଟରେ ଯେଉଁମାନେ ଆସିଥିଲେ। ଆଜି ପ୍ରବଳ ଜୋର ବର୍ଷା ହେଉଛି। ଏପଟ ସାଇଡ଼ରେ ଦେଖନ୍ତୁ, ସବୁ ସଜାସଜି ଆମର ସରିଯାଇଛି, ପ୍ରାୟ ଅଛି ଅଳ୍ପ। ସେମାନେ ସେଇଠି ବେଲୁନ ଲଗାଉଛନ୍ତି। ହେଇ ଏଠି ଗୋଟେ ଦେଖନ୍ତୁ, କିଏ ଯାଉଛି ସେ ରୁମ୍। ତ ଗାଇସ୍, ଏବେ ଆମେ କୁର୍ତ୍ତା ଫୁର୍ତ୍ତା ପିନ୍ଧି ପୁରା ରେଡ଼ି ହେଇଯାଇଛୁ। ଏବେ ଆମେ ଯିବୁ, ରେଡ଼ି ହେଇସାରିଲୁଣି ପୁରା।
ସ୍ୱାଗତମ୍, ସ୍ୱାଗତମ୍, ସଭାର ସଭାପତିତ୍ୱ କରିବାକୁ ବିନମ୍ର ଅନୁରୋଧ କରୁଛି ଆଉ ମୋର ସାନ ଭାଇ ଭଉଣୀମାନଙ୍କୁ ନୀରବତା ରକ୍ଷା କରି ଆମର ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାର ମାନ ରଖିବାକୁ ଅନୁରୋଧ କରୁଛି।
ଆମର ପ୍ରଥମରେ ଯିଏ ବସିଛନ୍ତି, ମୁଁ ସେପଟ ସାଇଡରୁ ମ୍ୟାଡ଼ାମ ମାନଙ୍କ ପରିଚୟ ଦେଉଛି। ଆମର ପ୍ରଥମେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆମର ଏଜୁକେସନ ଡିପାର୍ଟମେଣ୍ଟର ମୁଖ୍ୟ ଅଧ୍ୟାପିକା ବିଶ୍ୱମିତା ମ୍ୟାଡ଼ାମ। Thank you madam, ଆପଣ ଆମକୁ ସମୟ ଦେଇଛନ୍ତି। ତାପରେ ମୁଁ ଓଡ଼ିଆ ଡିପାର୍ଟମେଣ୍ଟର ଅଧ୍ୟାପିକା, ଓଡ଼ିଆ ଡିପାର୍ଟମେଣ୍ଟର ମୁଖ୍ୟ ପାକିଜା ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଉଛି ସଭାକୁ। ତାପରେ ଆମ କଲେଜର ଯିଏ ହର୍ତ୍ତାକର୍ତ୍ତା, ଯିଏ ଆମ କଲେଜର ମଉଡ଼ମଣି, ଆମ ଅଧ୍ୟକ୍ଷ ପ୍ରମୋଦ ସାର୍ଙ୍କୁ ଧନ୍ୟବାଦ ଦେଉଛି, ସେ ଆମ ସଭାକୁ ସମୟ ଦେଇଛନ୍ତି। ତାପରେ ରାଜନୀତି ବିଜ୍ଞାନ ବିଭାଗର ମ୍ୟାଡ଼ାମକୁ, ଅନୁ ମ୍ୟାଡ଼ାମକୁ ମୁଁ ସ୍ୱାଗତ ଜଣାଉଛି। ତାପରେ ଆମ ବିଭାଗକୁ ନୂଆ କରି ଆସିଥିବା ମ୍ୟାଡ଼ାମ ମହେଶ୍ୱତା ମ୍ୟାଡ଼ାମକୁ ବି ସ୍ୱାଗତ ଜଣାଉଛି ଆମ ଡିପାର୍ଟମେଣ୍ଟକୁ। ମୁଁ କଣ ସ୍ୱାଗତ ଜଣେଇବି, ମ୍ୟାଡ଼ାମଙ୍କର ବି ଡିପାର୍ଟମେଣ୍ଟ। ତାପରେ ମୁଁ ଆମର ଇଂଲିଶ ବିଭାଗର ଶୁଭେନ୍ଦୁ ସାର୍ଙ୍କୁ ଆମ ମଞ୍ଚକୁ ସ୍ୱାଗତ ଜଣାଉଛି ଏବଂ ତଳେ ବସିଥିବା ସମସ୍ତ ସାର୍ ମ୍ୟାଡ଼ାମ ମାନଙ୍କୁ ମୋ ମଞ୍ଚକୁ ସ୍ୱାଗତ ଜଣାଉଛି। ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରୁଛି କି ସେ ତାଙ୍କର ବକ୍ତବ୍ୟ ରଖିବେ।
ହେଲା, କିଏ କ'ଣ ନୂଆ ପୋଷ୍ଟ କଲା, ନୂଆ ରିଲ୍ସ ହେଲା, ତାକୁ ଦେଖିବା। ମୋବାଇଲ ଦେଖିବା ପାଇଁ ଗୋଟେ ଦିନ ଗୋଟାଏ ଘଣ୍ଟା ଦରକାର, ସମୁଦାୟ ମିଶିକି 2 3 ମିନିଟ୍ ଗୋଟାଏ ଘଣ୍ଟା ଦରକାର। କିନ୍ତୁ ମୋର ସହକର୍ମୀମାନେ, ଏହି ସଭାକୁ ସଫଳ ରୂପେ ଆୟୋଜନ କରିଥିବା ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟରର ପିଲାମାନେ ଏବଂ ଯାହା ଉଦ୍ଦେଶ୍ୟରେ ଏ ମିଟିଂ କରାଯାଉଛି ବା ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ସେଇ ସ୍ୱାଗତ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଆକର୍ଷଣ ଫାର୍ଷ୍ଟ ଇୟରର ପିଲାମାନେ।
ତ ଗାଇସ୍, ଆଜି ଆମର ଫାର୍ଷ୍ଟ ଇୟର୍ ପିଲାଙ୍କୁ welcome କରିଦେଇଛୁ। ଫାଇନାଲି ଆମର welcome ସରିଗଲାଣି। ଏଥର ଆମେ ସମସ୍ତେ ଘରକୁ ବାହାରିଲୁଣି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।